ଆଉ ଏବେ ସୁଗନ୍ଧାଙ୍କ ରୁମ୍କୁ ଏବେ ସୁନୈନା ଯାଇଛନ୍ତି। ଏତିକି ସମୟରେ ତାଙ୍କ ରୁମ୍ରେ ଦେଖିଲା ବେଳକୁ ସୁନୈନା ସେଇ ଆଲମିରାରେ ରଖିଛନ୍ତି। ତାଙ୍କ ବ୍ୟାଗ୍ ବଦଳି ଯାଇଥିବାରୁ ତାଙ୍କ ବ୍ୟାଗ୍ ପୁଣି ନେଲେ ଆଉ ସେଠୁ ଚାଲିଗଲେ। ସୁନୈନାକୁ ସେ ଆଲମିରାରେ ଲକ୍ ଦେଇ ଚାଲିଗଲେ ରୂପେଶଙ୍କର। ଆଉ ସେ ଏବେ ଚେଞ୍ଜ କରିବାକୁ ତାଙ୍କ ରୁମ୍କୁ ଗଲେ। ଆଉ ଏତିକି ସମୟରେ ସେ ଭାବିଲେ ଯେ ଏବେ ଆଲମିରାକୁ ଖୋଲିଲେ, କିନ୍ତୁ ଆଲମିରା ଏ ସୁଗନ୍ଧା ବିନା ମୁଁ ତାକୁ ଏମିତି ଜିନିଷ ନେଇଯାଉଛି, ସେଇଥିପାଇଁ ମୋତେ ଏବେ ଆଲମିରାକୁ ଲକ୍ ଦେବାକୁ କହିଲେ। ଏବେ ବିବେକ ବାବୁ ଏମିତି କାହିଁକି କହିଲେ? ଏଇ ସୀସାରେ ଦେଖୁଛନ୍ତି ଆଉ ତାଙ୍କ ଚେହେରାକୁ ତାରିଫ କରୁଛନ୍ତି। ଆଉ ସେ କହୁଛନ୍ତି ରୂପେଶ ତାକୁ ଲଗାଇବାକୁ ପଡ଼ିବ। ତାପରେ ସୁନା କହିଲେ, ବିବେକ ବାବୁ ଏମିତି କ'ଣ କହୁଛନ୍ତି? ଆଉ ସେ ଜାଣିପାରିନଥିଲେ। ଆଉ ଏବେ ସେ ମାସ୍କଟାକୁ ହିଟେଇବାକୁ ଚେଷ୍ଟା ଲାଗିଲେ, କିନ୍ତୁ ସେଇ ମାସ୍କଟା ଖୋଲୁନଥିଲା। ତାପରେ ଏତିକି ସମୟରେ ସେ ସେଠୁ ଚାଲିଗଲେ। ଆଉ ସେ ସୁନୈନା କ'ଣ ସତରେ ସେ ମାସ୍କ ଖୋଲିବାକୁ ଦେଖିପାଇଛନ୍ତି? ତ ଦର୍ଶକ ବନ୍ଧୁ, ଯଦି ଆମ ସିରିଏଲକୁ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ।